ନବରଙ୍ଗପୁର ଲଢ଼େଇ ଏଥର ଜୋରଦାର ନିଶ୍ଚୟ, କାରଣ ପ୍ରାର୍ଥୀଙ୍କ ଦଳବଦଳ ଏବଂ ଗତ ଦୁଇଥରର ନିର୍ବାଚନୀ ଟ୍ରେଣ୍ଡ ଏପରି କିଛି କହୁଛି। କେବଳ ଏତିକି ନୁହେଁ, ଏଥର ମଧ୍ୟ ବଢ଼ିଛି ଭୋଟରଙ୍କ ସଂଖ୍ୟା। ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟର ତଥ୍ୟ ଅନୁଯାୟୀ ନବରଙ୍ଗପୁରରେ 2019ରେ ମୋଟ ଭୋଟର ସଂଖ୍ୟା 14,60,610 ଥିବାବେଳେ ଏଥିମଧ୍ୟରୁ ପୁରୁଷ ଭୋଟରଙ୍କ ସଂଖ୍ୟା 7,16,313 ଏବଂ ମହିଳା ଭୋଟରଙ୍କ ସଂଖ୍ୟା 7,44,186 ଜଣ ରହିଛନ୍ତି। ସେପଟେ ଅନ୍ୟାନ୍ୟ 111 ଜଣ ଭୋଟର ରହିଥିବା ବେଳେ 2024ରେ 42,234 ନୂଆ ଭୋଟର ତାଲିକାଭୁକ୍ତ ହୋଇଛି। 2019ରେ ଏଠାରେ ବିଜେଡିର ଭୋଟ ସେୟାର ଥିଲା 33.78%, କଂଗ୍ରେସର ଥିଲା 30.20% ଏବଂ ବିଜେପିର ଥିଲା 29.50%। ଏଥର କଂଗ୍ରେସ ପ୍ରାର୍ଥୀ ବିଜେଡିରେ ଗତଥର ବିଜୟୀ ବିଜେଡି ପ୍ରାର୍ଥୀ ବି ବିଧାନସଭା ପ୍ରାର୍ଥୀ। ବିଜେପି ଲୋକପ୍ରିୟତାକୁ ଆଖେଇଛି। ସେପଟେ କଂଗ୍ରେସ ଯୋଦ୍ଧା ଅଭିଜ୍ଞ। ଦେଖାଯାଉ ଭୋଟରଙ୍କ ମୁଡ୍ କୁଆଡ଼େ।